ଟାରେ ସାମ୍ନାକୁ ଆସିବ ବଡ଼ ନିଷ୍ପତ୍ତି। ଠୋ ଠୋ ଗୁଳି ବର୍ଷାରେ ଫାଟିବ ପାକିସ୍ତାନ। ସେପଟେ ଆଣ୍ଟି ଡ୍ରୋନ୍ ପାକିସ୍ତାନ ସୀମାରେ ଲଗାଇଲା ଭାରତ ସେନା। ପହଲଗାମ ଆତଙ୍କୀ ହମଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବଡ଼ ନିଷ୍ପତ୍ତି। ସାମ୍ନାକୁ ଆସିବ ବଡ଼ ନିଷ୍ପତ୍ତି। କେମିତି ହେବ ପଡ଼ୋଶୀ ରାଷ୍ଟ୍ରର ଆଟାକ୍, କେତେବେଳେ ଓ କେଉଁ ସମୟରେ ରକ୍ତମୁଖା ସାଜିବେ ଭାରତୀୟ ସେନା, ଯାହାର ସବୁକିଛି ନିଷ୍ପତ୍ତି ଏବେ ନେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ଏବେ ରକ୍ତ ଚାଉଳ ଚୋବାଉଛି ଭାରତୀୟ ସେନା। ଆତଙ୍କୀ ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି, ଯାହା ପାଇଁ ଏବେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପଟୁ ଆସିଛି ଗ୍ରୀନ୍ ସିଗ୍ନାଲ, ଯେଉଁଥିରେ କୁହାଯାଇଛି ଯେ ଆତଙ୍କୀ ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ ସବୁକିଛି ଶକ୍ତି ଦେଇଛନ୍ତି ସରକାର। ଆଉ ପ୍ରଥମରୁ ମିଶନ ଏବେ ପଞ୍ଜାବରୁ ଆରମ୍ଭ ହୋଇଛି। ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଚାଲାଣକୁ ବନ୍ଦ ପାଇଁ ପଦକ୍ଷେପ ନେଇଛି ଏବେ ପଞ୍ଜାବ ସରକାର। ଲୁଚିଛପି ପଞ୍ଜାବ ରାସ୍ତା ଦେଇ ପାକିସ୍ତାନକୁ ଯାଉଥିବା ବିପୁଳ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଏବେ ବନ୍ଦ କରିଦିଆଯାଇଛି। ସେଥିପାଇଁ ପାକିସ୍ତାନ ସୀମାରେ ଜଗିବ ଏବେ ଆଣ୍ଟି ଡ୍ରୋନ୍। ଭାରତ ପାକ୍ ଯୁଦ୍ଧ ଭିତରେ ପଞ୍ଜାବ ସରକାର ନେଇଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି। ସୀମା ଉପରେ ଆଣ୍ଟି ଡ୍ରୋନ୍ ଲଗାଇବାକୁ ନେଇଛନ୍ତି ନିଷ୍ପତ୍ତି। କେନ୍ଦ୍ର ସରକାର କହିଛନ୍ତି, ଭାରତ ମାଟିରେ ପାକିସ୍ତାନର ଯେକୌଣସି ବି ଡ୍ରୋନ୍ ଦେଖାଯିବ, ସିଧାସଳଖ ସେଇଠି ହିଁ ଗୁଳି କରି ଉଡ଼ାଇ ଦେବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ, ଯାହା ପାଇଁ କେବେଠାରୁ ପ୍ଲାନ୍ କଲାଣି ଭାରତ, ଯାହାକୁ ଦେଖି ଟେନସନରେ ରହିଛି ପାକିସ୍ତାନ। ଭାରତ ଯେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଜାଣି ଧକଧକ ହେଲାଣି ପାକ୍ର ଛାତି। ଯେଉଁଥିରେ କୁହାଯାଇଛି, ଆଗାମୀ 24 କି 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ଆଉ ଭୟଙ୍କର ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
Bureau report, Jeevansathi 24 news.